ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଆଉ ଖୁସିରେ ଅଛୁ। ତ ବର୍ତ୍ତମାନ ସକାଳ 6:30 ହେଇଗଲାଣି। ତ ମୁଁ ତ ସକାଳୁ ବହୁତ ହି ଜଲ୍ଦି ଆମେ ଉଠୁ, ମୁଁ ଆଉ ବୋଉ ବହୁତ ହି ଜଲ୍ଦି ଆମେ ଉଠୁ। ତ ବର୍ତ୍ତମାନ ଆମର ଗାଧେଇକି ବି ସକାଳ କାମ ବି ସବୁ ସରିଗଲାଣି। ତ ଏବେ ପୁଅ ଉଠିବ, ପୁଅ ଉଠିକି ବ୍ରଶ୍ କରିବ, ଗାଧେଇବ। ଖାଇସାରିଲା ପରେ ତା'ର 7:20ରେ ଅନଲାଇନ୍ କ୍ଲାସ୍ ଅଛି, ତ ସେ ଅନଲାଇନ୍ କ୍ଲାସ୍ କରିବ। ତା ଭିତରେ ପୁଣି ଯାହା ଯେମିତି ଟିଫିନ୍ ବନାଅ, ପୁଣି ରୋଷେଇ କର, ଏମିତି ବହୁତ ହି କିଛି କାମ ଅଛି। ତ ଏମିତି ହିଁ ଦିନ ରୁଟିନ୍ ସବୁ ଚାଲିବ। ତ ମୁଁ ଆଜି ଗୋଟେ ବହୁତ ହି ଛୋଟ କଥା କହିବି। ଲୋକମାନେ ଏମିତି ହିଁ ଅଛନ୍ତି, ଯିଏ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, ତାକୁ କ'ଣ ପାଇଁ ସବୁବେଳେ ମେଣ୍ଟାଲି ଟର୍ଚର୍ କରିକି ସବୁବେଳେ ତଳକୁ ହିଁ, ମାନେ ତା ଗୋଡ଼କୁ ସବୁବେଳେ ତଳକୁ ଟାଣନ୍ତି କି ସେ କେମିତି ଆଗକୁ ନ ବଢ଼ୁ। କିନ୍ତୁ ଯଦି ବି ସେମିତି କାହା ସହିତ କେବେ ହେଉଛି, ଆପଣମାନେ ବିଲକୁଲ କିଛି ମୁଣ୍ଡରେ ରଖନ୍ତୁନି। କାହା କଥା କିଛି ବି ଶୁଣିବା ଦରକାର ନାହିଁ। ମୋ ଇଚ୍ଛା ଯାହା ହେଉଛି ମୁଁ ସେୟା କରିବି। ଯଦି ମୋ ଫ୍ୟାମିଲି ସପୋର୍ଟ ମୋର ଅଛି, ତାହେଲେ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆପଣ ଆରାମସେ ଆଗେଇ ଚାଲନ୍ତୁ, ନିଜ ଇଚ୍ଛା ସବୁବେଳେ ପୂରଣ କରନ୍ତୁ। ତ ମୁଁ ବି ଆଜି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୋର ବି ଦୁଇଟା ଫ୍ୟାମିଲିଙ୍କ ସପୋର୍ଟରେ ହିଁ ମୁଁ ଆଜି ଖୋଲିଛି। ଆଉ ମୋ ନଣନ୍ଦ ବି ମୋତେ ବହୁତ ହି ଫୋର୍ସ କଲେ ଯେ ନାଇଁ, ତୁମେ ଭାଉଜ ୟୁଟ୍ୟୁବ୍ ଖୋଲ ତୁମେ। ତ ଯଦି ଖାଲି ଗୋଟେ କଥା ହିଁ କହିବି, ଯଦି ଫ୍ୟାମିଲି ସପୋର୍ଟ ଅଛି, ତାହେଲେ ନିଜ ଲୋକମାନଙ୍କର ସପୋର୍ଟ ଅଛି, ତାହେଲେ ଆଉ କାହା କଥା ଶୁଣିବାର ନାହିଁ। ଜୀବନରେ ସବୁବେଳେ ଆଗେଇ ଚାଲନ୍ତୁ, ନିଜ ଇଚ୍ଛାକୁ ସବୁବେଳେ ପୂରଣ କରନ୍ତୁ। ସେଇଟା ହିଁ, ସେତିକି ଯଦି ଆମର ପୂରଣ ହେଇଯିବ ନା, ତାହେଲେ ଆଉ କିଛି ବି ମାନେ ଆମ ମନରେ କିଛି ଦୁଃଖ ହିଁ ରହିବନି। ତ ଆଶା କରୁଛି ଯେ ଆପଣମାନଙ୍କୁ ମୋ କଥା ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ତ ବାପା ତ ନାହାନ୍ତି, ବାପା ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି ଆଉ ବୋଉ ବି ମନ୍ଦିର ଯାଇଛନ୍ତି। ତ ଆଜି ଶ୍ରାବଣ ମାସ ଫାର୍ଷ୍ଟ ସୋମବାର, ତ ବୋଉ ବି ମନ୍ଦିର ଯାଇଛନ୍ତି। ତ ବାକି କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି, ପୁଅ ବି ଶୋଇଛି, ସିଏ ବି ଶୋଇଛନ୍ତି। ତ ମୁଁ ଯାଉଛି ପୁଅକୁ ଟିକେ ଉଠେଇବି, କ୍ଲାସ୍ ଟାଇମ୍ ବି ତା'ର ହେଇଯିବ। ତ ମୁଁ ଏବେ ରହୁଛି, ପଛରେ କଥା ହେବି। ତ ଏବେ ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ये पका हुआ पका हुआ।
ତ ପୁଅର ଅନଲାଇନ୍ କ୍ଲାସ୍ 12ଟା ବେଳେ ସରିଯିବ। ତ ଆମେ ଏବେ ଟିଫିନ୍ କରିବୁ। ତ ଆଜି ଆସିଛି, ଆଜି ଘରେ ତ କିଛି ଟିଫିନ୍ ବନା ହେଇନି, ଆଜି ବାହାରୁ ଆସିଛି ଇଟିଲି, ବରା, ସିଙ୍ଗଡ଼ା ଆଉ ମଟର ତରକାରୀ। ଠିକ୍ ଅଛି, ଆମେ ଯାଉଛୁ ଖାଇଦେବୁ, ଖାଇଲା ପରେ ପୁଣି ରୋଷେଇ ହେବ। ତ କିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଖାଇବା ପାଇଁ। ତ ଫାଇନାଲି ରୋଷେଇ ସରିଗଲା। ଏବେ ଚାଲନ୍ତୁ ଦେଖିବା ବାପା ସେଭିଂ ହେଉଛନ୍ତି। ତ କରୋନା ପାଇଁ ତ ବାପା କୁଆଡ଼େ ବାହାରକୁ ଯାଉନାହାନ୍ତି।
ତ ଭାଇ ହିଁ ତାଙ୍କ ଚୁଟି ବି କାଟୁଛନ୍ତି, ପ୍ଲସ୍ ସେଭିଂ ବି କରୁଛନ୍ତି। ତ ଚାଲନ୍ତୁ ଦେଖିବା। ହାଏ, ଗୁଡ଼୍ ଇଭିନିଂ। ତ ଏବେ ଆମେ ଛାତ ଉପରେ ଅଛୁ। ଦେଖନ୍ତୁ, ପୁଅ ସେଇଠି ବୁଲୁଛି। ତୁ ଏଠି କ'ଣ କରୁଛୁ?
ମୁଁ ଏଇଠି ଫୋନ୍ ଦେଖୁଛି।
ସେପଟକୁ ଯାନା, ପଡ଼ିଯିବୁ, ଆସ୍ତେ ଯା। ତ ଘରେ ଏତେ ଜୋରସେ ଗରମ ହେଉଛି, ତ ସେଥିପାଇଁ ଆମେ ଟିକେ ଛାତ ଉପରକୁ ଆସିଛୁ। ଛାତ ଉପରେ ବି ବେଶୀ ପବନ ହେଉନି, ବାକି ଯାହା ବି ଟିକେ ଥଣ୍ଡା ଲାଗୁଛି। ତ ଏଇଟା ବି ଆମେ ବୁଲୁଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ମାନେ ଘର ଚାରିପଟେ କେମିତି କ'ଣ ରହିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଇଏ ହେଲା ଆମ ଘର ପଛପଟ, ଇଏ ହେଲା ଆମ ବାଡ଼ି ପଟଟା। ଏଇଠି ଆମର ମନ୍ଦାର ଫୁଲ ହେଇଛି। ସେ ଠିଆ ହେଇକି କ'ଣ ଭାବୁଛ କ'ଣ? ହୁଁ। ଏବେ ଦେଖୁଛି ଆମ ଘର ଫ୍ରଣ୍ଟଟା। ଦେଖନ୍ତୁ, ଇଏ ହେଲା ଆମ ଘର ଫ୍ରଣ୍ଟଟା। ଆମ ଘରଟା ଆକ୍ଚୁଆଲି ପୁରା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ହିଁ ପୁରା ଆମ ଘରଟା। ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଯଦି ଆମର କିଛି ଭୁଲ ରହୁଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ କଥା କହିବି, ଯେହେତୁ ଆମର ଏଇଟା ନ୍ୟୁ ବ୍ଲଗ୍, ଯେଉଁମାନେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରୁଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।